ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ପରାସ୍ତ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଦୁଇ ଦଳ ମଧ୍ୟରେ ଏକ ଚମତ୍କାର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗର ହିରୋ ରବିନ୍ଦ୍ର ଜାଡେଜା ଥିଲେ। ମ୍ୟାଚ୍ ଶେଷ ଓଭରରେ ରବିନ୍ଦ୍ର ଜାଡେଜା ତାଙ୍କ ଦଳକୁ ରୋମାଞ୍ଚକର ବିଜୟ ଦେଇଥିଲେ। ମ୍ୟାଚ୍ର ପ୍ରଥମେ ବ୍ୟାଟିଂ କରି ଦି ସାଇ ସୁଦର୍ଶନ 96 ରନ୍ ସାହାଯ୍ୟରେ ଗୁଜରାଟ ଟାଇଟନ୍ସ 4 ୱିକେଟ୍ ହରାଇ 214 ରନ୍ କରିଥିଲା। କିନ୍ତୁ ବର୍ଷା ହେବା କାରଣରୁ ଡିଏଲ୍ଏସ୍ ନିୟମ ଆଧାରରେ ଚେନ୍ନାଇକୁ 15 ଓଭରରେ 172 ରନ୍ର ଲକ୍ଷ୍ୟ ଦିଆଯାଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ର ଶେଷ ଓଭରରେ 13 ରନ୍ ଆବଶ୍ୟକ କରିଥିଲା। ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭର ବୋଲିଂର ଦାୟିତ୍ୱ ଦ୍ରୁତ ବୋଲର ମୋହିତ ଶର୍ମାକୁ ଦେଇଥିଲେ। ଏହି ସମୟରେ ରବିନ୍ଦ୍ର ଜାଡେଜା ଏବଂ ଶିବମ ଦୁବେ କ୍ରିଜ୍ରେ ଥିଲେ। ଏହି ଓଭରର ପ୍ରଥମ ବଲ୍ରେ ଶିବମ ଦୁବେ କୌଣସି ରନ୍ କରିପାରିନଥିଲେ। ପରେ ପୁନର୍ବାର ୟର୍କର ଫିଙ୍ଗିଥିଲେ। ଏହି କାରଣରୁ ଶିବମ ଦୁବେ କେବଳ ଗୋଟିଏ ରନ୍ କରିବାରେ ସକ୍ଷମ ହୋଇଥିଲେ। ଜାଡେଜା ତୃତୀୟ ବଲ୍ରେ ମାତ୍ର ଗୋଟିଏ ରନ୍ ନେଇପାରିଥିଲେ। ଓଭରର ଚତୁର୍ଥ ବଲ୍ରେ କେବଳ ଗୋଟିଏ ରନ୍ ଆସିଥିଲା। ଚେନ୍ନାଇକୁ ଶେଷ ଦୁଇଟି ବଲରେ 10 ରନ୍ ଆବଶ୍ୟକ ଥିଲା ଏବଂ ଜାଡେଜା ପଞ୍ଚମ ବଲ୍ରେ ଛକା ମାରିଥିଲେ। ଏହା ସହିତ ମ୍ୟାଚ୍ର ଶେଷ ବଲ୍ରେ ରବିନ୍ଦ୍ର ଜାଡେଜା ଚୌକା ମାରି ଗୁଜରାଟ ହାତରୁ ବିଜୟ ଟ୍ରଫି ଛଡ଼ାଇ ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପରେ ବର୍ତ୍ତମାନ ଚେନ୍ନାଇ ପାଞ୍ଚଟି ଟାଇଟଲ ଜିତିବାରେ ଦ୍ୱିତୀୟ ଦଳ ହୋଇପାରିଛି।